ତ ପ୍ରେସର କ'ଣ ହବ? Force per area, 10 by 20, which is equal to 0.5 unit pressure. 0.5 unit pressure ମାନେ ମୁଁ ଏ ହାତ ଏଇ ଏରିଆରେ ମୁଁ କୌଣସି ବି କେତେ 1 ୟୁନିଟ୍ ଚେକ୍ କରିବି, କୌଣସି ବି ରାଣ୍ଡମଲି, ଏଠି ହେଲା, ଏ ଜାଗା ହେଲା, ୟା ଏ ଜାଗା ହେଲା, ୟା ଏ ଜାଗା ହେଲା, 1 ୟୁନିଟ୍ ଏରିଆ ଚେକ୍ କରିବି, ସେଠି କେତେ ଫୋର୍ସ ପଡ଼ୁଥିବ? ଏତିକି ଫୋର୍ସ ପଡ଼ୁଥିବ। ପ୍ରେସର ମାନେ ହେଲା ଆମ ଯେଉଁ ଏକ୍ସଟର୍ନାଲ ଫୋର୍ସ ଅଛି, ସେଟା ଟୋଟାଲ ଏରିଆରେ ପଡ଼ୁଛି। ପ୍ରେସର ମାନେ ହେଲା ଆମ ସେ ଟୋଟାଲ ଏରିଆ ନ ନେଇକି ଆମେ ପର ୟୁନିଟ୍ ଏରିଆରେ କେତିକି ପଡ଼ିଲା, ସେଟା ହେଲା ପ୍ରେସର ହେଲା। ଏଇ ପ୍ରେସର ଏକ୍ସଟର୍ନାଲ ଫୋର୍ସ ହେଇପାରେ, ଆମର ନିଜ ବଡି ୱେଟ୍ ହେଇପାରେ, କୌଣସି ଅବଜେକ୍ଟର ୱେଟ୍ ହେଇପାରେ, ଠିକ ଅଛି? ତ ସେଇଥିପାଇଁ ଆମର ଡିଫରେଣ୍ଟ ଡିଫରେଣ୍ଟ ପ୍ରେସର ବି ଏକ୍ଜିଷ୍ଟ କରେ। ଡିଫରେଣ୍ଟ ଡିଫରେଣ୍ଟ ପ୍ରେସର ମାନେ ହେଲା ଗୋଟେ ଆବସଲ୍ୟୁଟ୍ ପ୍ରେସର, ଗୋଟେ ଗଜ୍ ପ୍ରେସର, ଗୋଟେ ହେଲା ଆଟମୋସ୍ଫିୟରିକ ପ୍ରେସର। କ'ଣ କ'ଣ କହିଲି? Absolute pressure, gauge pressure, atmospheric pressure. ବର୍ତ୍ତମାନ ତିନିଟା ଦେଖିବା କ'ଣ। First atmospheric pressure. Atmospheric pressure ନା ହିଁ କହୁଛି ଆଟମୋସ୍ଫିୟର ଅଛି। ସୋ ବେସିକାଲି ଆଟମୋସ୍ଫିୟର ମାନେ ଓଡ଼ିଆ ନାହିଁ, କ'ଣ ହେଇଥିବ? ବାୟୁମଣ୍ଡଳ ମାନେ କ'ଣ? ହଁ, ଆଟମୋସ୍ଫିୟର ମାନେ ପଚାରିଲି, ତମେ କହିଲେ ବାୟୁମଣ୍ଡଳ। ବାୟୁମଣ୍ଡଳ ମାନେ କ'ଣ? ବାୟୁ ମାନେ ଏୟାର। ଏୟାର କ'ଣ? ପବନ କ'ଣ? ଯାଜପୁରିଆ ଲୋକ ଯାହା କହନ୍ତି। ଆଟମୋସ୍ଫିୟର ମାନେ, ଆମ ଆଟମୋସ୍ଫିୟର ମାନେ କ'ଣ? ଆମ ସରାଉଣ୍ଡିଂ ଯାହା ବି ଅଛି, ସେ ଯାହା ବି ଅଛି ମାନେ ଅକ୍ସିଜେନ ଅଛି, କାର୍ବନ ଡାଇଅକ୍ସାଇଡ ଅଛି, ହାଇଡ୍ରୋଜେନ ଅଛି, ହିଲିୟମ ଅଛି, ଆମର ନାଇଟ୍ରୋଜେନ ଅଛି, ଏସବୁ ଜିନିଷ ଅଛି। ତ ସେ ବେସିକାଲି ସେ ଗ୍ୟାସ୍ ଯେଉଁ ଅଛି, ସେ ଅଛି ଗ୍ୟାସିୟସ୍ ଷ୍ଟେଟ୍ରେ, କିନ୍ତୁ ତାଙ୍କର ନିଜର କିଛି ୱେଟ୍ ଅଛି ୟା ନାହିଁ କି ଜିରୋ ୱେଟ୍? ୱେଟ୍ ଅଛି। ଆମେ ଜଷ୍ଟ ଟିକେ ପୂର୍ବରୁ କହିଲି, ସବୁ ଅବଜେକ୍ଟର ନିଜର ମାସ୍ ଥାଏ, ମାସ୍ ମାନେ ପ୍ରେସର କିଛି ଆପ୍ଲାଏ କରୁଛି। ସୋ ବେସିକାଲି ସେଇ ଯେଉଁ ଆଟମ୍ ଗୁଡ଼ାକ ଅଛନ୍ତି, ସେ ହାଇଡ୍ରୋଜେନ ହଉ, ନାଇଟ୍ରୋଜେନ ହଉ, କାର୍ବନ ହଉ, ଅକ୍ସିଜେନ, ଯାହା ବି ଅଛି, ଗ୍ୟାସିୟସ୍ ଷ୍ଟେଟ୍ରେ ଅଛି ଅଫକୋର୍ସ, କିନ୍ତୁ ତାଙ୍କର ନିଜର କିଛି ବଡି ୱେଟ୍ ଅଛି ୟା ନାହିଁ? ଅଛି। ବଡି ୱେଟ୍ ଅଛି ମାନେ ସେମାନେ ଗୋଟେ ଫୋର୍ସ ପକାଉଛନ୍ତି ୟା ନାହିଁ? ପକାଉଛନ୍ତି ତ। ସୋ ସେଇ ଫୋର୍ସ ପକାଉଛନ୍ତି, ଯଦି ଫୋର୍ସ ପଡୁଛି ତ ପ୍ରେସର ପଡୁଛି। ତ ସେଇଟା ହେଲା ତମର ଆଟମୋସ୍ଫିୟରିକ ପ୍ରେସର। ଆଟମୋସ୍ଫିୟରିକ ପ୍ରେସରରେ କୌଣସି ପ୍ରକାରର ଏକ୍ସଟର୍ନାଲ ଫୋର୍ସ ଆମେ ଇନକ୍ଲୁଡ କରୁନାହୁଁ। ଆଟମୋସ୍ଫିୟରିକ ପ୍ରେସର ମାନେ କ'ଣ? ଆମର ଆଟମୋସ୍ଫିୟର ଆମ ଉପରେ ଯାହା ପ୍ରେସର ଆପ୍ଲାଏ କରୁଛି, ୟା ଆମେ ଯେଉଁ ସିଷ୍ଟମ କନସିଡର କରୁଛୁ ତା ଉପରେ ଯେଉଁ ଆଟମୋସ୍ଫିୟର ପ୍ରେସର, ମାନେ ଆଟମୋସ୍ଫିୟର ଯେଉଁ ପ୍ରେସର ୟୁଟିଲାଇଜ ମାନେ ଆପ୍ଲାଏ କରୁଛି, ସେଟା ହେଲା ଆଟମୋସ୍ଫିୟରିକ ପ୍ରେସର। ବୁଝିଲ? ସିଓର? ଫର ଏକ୍ଜାମ୍ପଲ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହୁଛି, ଶୁଣିଥିବ, ସ୍ପେସ୍ରେ ୱିଥାଉଟ୍ ସ୍ପେସ୍ ସୁଟ୍, ସ୍ପେସ୍ ମାନେ ଅର୍ଥ ବାହାରେ, ୱିଥାଉଟ୍ ସ୍ପେସ୍ ସୁଟ୍ କ'ଣ ହୁଏ ଆମର? କ'ଣ ହବ? ଭାସିବ। ୱିଥାଉଟ୍ ସ୍ପେସ୍ ସୁଟ୍ ଆମ ବଡି ଭିତରୁ ଫାଟିଯିବ। କ'ଣ ପାଇଁ? କ'ଣ ପ୍ରେସର ହବ? ହେବ କ'ଣ ପ୍ରେସର? ହେବ କ'ଣ ବଡିରେ ପ୍ରେସର? କାହାର ପ୍ରେସର ପଡ଼ିବ? ଭ୍ୟାକ୍ୟୁମ୍ ପରା, ସେଠି କିଛି ତ ନାହିଁ, ତ କାହାର ପ୍ରେସର ପଡ଼ିଲା? ସ୍ପେସ୍ ଭ୍ୟାକ୍ୟୁମ୍, ଭ୍ୟାକ୍ୟୁମ୍ ମାନେ କିଛି ବି ନାହିଁ ସେଠି। ସୋ ବେସିକାଲି ହଁ, ତ ଗ୍ରାଭିଟି ଜିରୋ, ଫାଟିବ କ'ଣ ପାଇଁ? ଏଇଟା ଆକ୍ଚୁଆଲି ଆଟମୋସ୍ଫିୟରିକ ପ୍ରେସର, ଏଇଟା ଟିକେ ରିଲେଟ୍ କରିପାରିବ। ବେସିକାଲି ଆମ ବଡି ଭିତରେ କ'ଣ ଅଛି? ଇଣ୍ଟରନାଲ ଅର୍ଗାନ ଗୁଡ଼ାକ କ'ଣ କ'ଣ ଅଛି? ହାର୍ଟ ଅଛି, ଆଉ kidney, liver, brain, stomach, gall bladder, intestine, ଏସବୁ ଜିନିଷ ଅଛି। ସୋ ବେସିକାଲି ହାର୍ଟ କ'ଣ? ପମ୍ପ ନା ଗୋଟେ ପମ୍ପ। ନର୍ମାଲି ଗୋଟେ ପମ୍ପ କ'ଣ କରେ? ହାର୍ଟ କଥା କହୁଛି। ନର୍ମାଲି ଗୋଟେ ପମ୍ପ କ'ଣ, ତା କାମ କ'ଣ? ହେଁ, କ'ଣ ହବ? ପାଣି ପମ୍ପ କ'ଣ କରେ?
ଉଠାଏ କେମିତି? ସୋ ବେସିକାଲି ପାଣି ପମ୍ପ କ'ଣ କରେ? ଗୋଟେ ସୋର୍ସ ଅଛି, ସେ ସୋର୍ସ ସହିତ କଣ୍ଟାକ୍ଟରେ ଥିବ। ପାଣି ପମ୍ପ ଯେତେବେଳେ ଅନ୍ କରିବ, ସେ ଭ୍ୟାକ୍ୟୁମ୍ ତିଆରି କରିବ ପମ୍ପ ଭିତରେ। ସେ ଭ୍ୟାକ୍ୟୁମ୍ ଯେତେବେଳେ ତିଆରି ହେଉଛି, ପ୍ରେସର ଲୋ ହେଇଯାଉଛି। ତ ଲୋ ପ୍ରେସରକୁ ମ୍ୟାନେଜ କରିବା ପାଇଁ ସେ ପାଣିଟା ଉପରକୁ ଆସୁଛି, ଦେନ୍ ସେଟା ଆଗକୁ ବଢ଼ିଲା। ଏଇଟା ପମ୍ପର କାମ। ସୋ ହାର୍ଟ ବି ବେସିକାଲି ସେଇ ଜିନିଷ କରେ। ହାର୍ଟ କ'ଣ କରେ? ଆମ ବଡିରୁ ଯେତିକି ବି ବ୍ଲଡ୍ ଅଛି, ସେ ସବୁ ବ୍ଲଡକୁ ସକ୍ କରେ, ମାନେ ତା ସାଇଡକୁ ଟାଣେ। ମାନେ ଆମ ବଡିରୁ ସବୁ ବ୍ଲଡ୍ ହାର୍ଟକୁ ଯାଏ। ହାର୍ଟରେ ଚାରିଟା ଚେମ୍ବର ଅଛି। ଚାରିଟା ଚେମ୍ବରରେ ପ୍ରେସରାଇଜ ହେଇକି, ସଫାସୁତୁରା ହେଇକି, ଯାହା କାମ ଅଛି ସେଟା ହେଇକି ପୁଣି ଆମ ବଡିକୁ ପୁଣି ଆସେ। ସୋ ବେସିକାଲି ଆମ ବଡି ଭିତରେ ହିଁ ଅଲରେଡ଼ି କିଛି ଗୋଟେ ଆମାଉଣ୍ଟ ଅଫ୍ ପ୍ରେସର ସବୁବେଳେ ଅଛି ଆମ ନିଜ ବଡି ଭିତରେ। କାହା ପାଇଁ? ହାର୍ଟ ଅଛି ଯେହେତୁ। ହାର୍ଟ ସେ ପ୍ରେସରଟା ବିଲ୍ଡଅପ୍ କରିକି ସବୁବେଳେ ରଖିଥାଏ। କିନ୍ତୁ ଅର୍ଥ ଭିତରେ ଯେହେତୁ ଆଟମୋସ୍ଫିୟର ଅଛି, ତ ସେ ଆଟମୋସ୍ଫିୟର ୱେଟ୍ ଅଛି। ୱେଟ୍ ଅଛି ମାନେ ପ୍ରେସର ପକାଉଛି। ସୋ ବେସିକାଲି ରାଇଟ୍ ନାଉ ମୋ ଉପରେ ବି ଆଟମୋସ୍ଫିୟରର ପ୍ରେସର କିଛିଟା ଆପ୍ଲାଏ ହେଉଛି। ମୋ ବଡି ଭିତରେ କିଛିଟା ପ୍ରେସର ଅଛି। ତ ଭିତରୁ ଗୋଟେ ପ୍ରେସର ପଡୁଛି, ବାହାରୁ ଗୋଟେ ପ୍ରେସର ପଡୁଛି, ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯାଉଛି। କିନ୍ତୁ ସ୍ପେସ୍ରେ ଆଟମୋସ୍ଫିୟର ନାହିଁ, ତ ସେଠି କ'ଣ ହବ? ଆମ ହାର୍ଟ ତ ପମ୍ପ କରିବ। ତ ବେସିକାଲି ଆମ ବଡି ଭିତରେ ଯୋଉ ପ୍ରେସର ଜେନେରେଟ୍ ହେଉଛି, ସେଟା କନଷ୍ଟାଣ୍ଟ ରହିବ, କିନ୍ତୁ ବାହାରୁ ପ୍ରେସର ଜିରୋ। ସୋ କେବଳ ବାହାରକୁ ପ୍ରେସର ପଡୁଛି, ସେଇଥିପାଇଁ ଆମ ବଡି ଭିତରୁ ଫାଟିଯିବ। ମାନେ ଭାବିକି ଦେଖ, ତମ ବଡି ଭିତରେ ଗୋଟେ ଟାଇଗର ବମ୍ ରଖିବି ୟା ଇଏ ବମ୍ ରଖିବି, ହେଲା। ସୋ ଆଟମୋସ୍ଫିୟରିକ ପ୍ରେସର ଇମ୍ପୋର୍ଟାଣ୍ଟ ୟା ନାହିଁ? ଆଟମୋସ୍ଫିୟରିକ ପ୍ରେସର ଇମ୍ପୋର୍ଟାଣ୍ଟ ୟା ଇମ୍ପୋର୍ଟାଣ୍ଟ ତ ଠିକ ଅଛି। ତ ଆଟମୋସ୍ଫିୟର ପ୍ରେସର ଆଇଡିଆ ଆସିଲା କିଛିଟା, ଠିକ ଅଛି। ତାପରେ ଆମର ଗଜ୍ ପ୍ରେସର। ଗଜ୍ ପ୍ରେସର ଆମେ ନର୍ମାଲି, ତମେ ଲିଟରାଲି କୌଣସି ପ୍ରେସର ଯେତେବେଳେ ଚେକ୍ କରୁଛ, ଯାହା ବି ଆମେ ପ୍ରେସର ବର୍ତ୍ତମାନ ଚେକ୍ କରୁଛୁ, ନର୍ମାଲି ସବୁ ଗଜ୍ ପ୍ରେସର। ଗଜ୍ ପ୍ରେସର ମାନେ କ'ଣ? ଆଟମୋସ୍ଫିୟର ତ ପ୍ରେସର ପଡୁଛି, ସେଟା ଆମେ କନସିଡର କରୁନୁ। ତାପରେ ଆମ ଉପରେ କେତେ ପ୍ରେସର। ଫର ଏକ୍ସାମ୍ପଲ, ତମ ହାତ ଅଛି ଏଇଠି, ବର୍ତ୍ତମାନ ବସିଯାଇ ଏଇଠି, ଆଟମୋସ୍ଫିୟର ପ୍ରେସର ପଡୁଛି। ତାପରେ ମୁଁ ତମକୁ ଏଇଟା ପ୍ରେସ୍ କଲି, ଏଇଟା ମୋର ଏକ୍ସଟର୍ନାଲ ଫୋର୍ସ। ଏଇ ଫୋର୍ସ ଯୋଗୁରୁ ଯୋଉ ପ୍ରେସରଟା ପଡ଼ିଲା, ସେଇଟା ହେଲା ଗଜ୍ ପ୍ରେସର। ଆଟମୋସ୍ଫିୟରିକ ପ୍ରେସର ତ ନର୍ମାଲ, ସେଇଟା ସବୁବେଳେ ପଡୁଛି। ତାପରେ ଯୋଉ ଏକ୍ସଟର୍ନାଲ ଫୋର୍ସଟା ଆପ୍ଲାଏ ହଉଛି, ସେଟା ହେଲା ଗଜ୍ ପ୍ରେସର। ସେଇ ଫୋର୍ସ ଯୋଗୁରୁ ଯୋଉ ପ୍ରେସରଟା ବିଲ୍ଡ ଅପ୍ ହଉଛି, ସେଟା ହେଲା ଗଜ୍ ପ୍ରେସର। ବୁଝିଲ? ଆବସୋଲ୍ୟୁଟ ପ୍ରେସରଟା କ'ଣ? ଏ ଦୁଇଟା ମିଶିଲା ପରେ, ମାନେ ଟୋଟାଲ ପ୍ରେସରଟା ଆଟମୋସ୍ଫିୟରରୁ ଯୋଉଟା ପଡିଲା ପ୍ଲସ୍ ଆମେ ଯୋଉ ପକେଇଲା, ସେଟା ମିଶିଲା ପରେ ଟୋଟାଲ ପ୍ରେସର ଯୋଉ ଫୋର୍ସଟା ହେଲା, ସେ ତାକୁ ଯଦି ଆମେ ପ୍ରେସରରେ କନଭର୍ଟ କରିବା, ସେଟା ହେଲା ଆବସୋଲ୍ୟୁଟ ପ୍ରେସର। ସୋ ଯେତେବେଳେ ମୁଁ ଯଦି କ୍ୱେଶ୍ଚନରେ ହେଲା କି କୌଣସି ଲୋକ ତମକୁ ପଚାରିଲେ ଆବସୋଲ୍ୟୁଟ ପ୍ରେସର ଏତିକି, ମାନେ ଭାବିନ ସେ ଜଣେ କହିଲେ କି ରାଇଟ୍ ନାଉ ଆବସୋଲ୍ୟୁଟ ପ୍ରେସର ହେଲା 100 ୟୁନିଟ୍, ତା ମାନେ ସେ ଆବସୋଲ୍ୟୁଟ ପ୍ରେସରରେ ହେଇଥାଇପାରେ 10 ୟୁନିଟ୍ କେବଳ ଆଟମୋସ୍ଫିୟରିକ ପ୍ରେସର ଥିବ, 90 ୟୁନିଟ୍ ଗଜ୍ ପ୍ରେସର ଥିବ। 10 ୟୁନିଟ୍ ଆମର ଆଟମୋସ୍ଫିୟର ପକାଉଛି, 90 ୟୁନିଟ୍ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ କରୁଛି। ବୁଝିଲ? ଆବସୋଲ୍ୟୁଟ ପ୍ରେସର, ଗଜ୍ ପ୍ରେସର ବୁଝିଲ? ଏଇଟା ଟିକେ ମନେ ରଖିଥାଅ, କାହିଁକିନା ଆମେ କାଲି, ଆଜି ତ ନାହିଁ, କାଲି ପଢ଼ିବା ମାନୋମିଟର, ଡିଫରେଣ୍ଟ ମାନେ ପ୍ରେସର ଗଜ୍ ଗୁଡ଼ାକ ପଢ଼ିବା, ମାନେ ପ୍ରେସର କେମିତି କାଲକୁଲେଟ୍ କରାଯାଏ, ସେଠି ଟିକେ ଦେଖିବାକୁ ପଡ଼େ। କାହିଁକିନା ଏଇ ତିନିଟା ଜିନିଷ ତୁମ କ୍ୱେଶ୍ଚନ ଟିକେ କନଫ୍ୟୁଜିଂ କରିପାରେ। କ୍ୱେଶ୍ଚନରେ ତୁମକୁ ଆବସୋଲ୍ୟୁଟ ପ୍ରେସର ପଚାରିଥାଇପାରେ ୟା ଗଜ୍ ପ୍ରେସର ପଚାରିପାରେ, ତ ତୁମକୁ ସେ ଜିନିଷ ଦେଖିବାକୁ ପଡ଼ିବ। ଟିକେ କନଫ୍ୟୁଜନ ଆସେ କ୍ୱେଶ୍ଚନ କଲାବେଳେ। ତ ଏଇ ତିନିଟା ଜିନିଷ ବୁଝିଲ ୟା ନାହିଁ, ସେଥିପାଇଁ କ୍ଲିୟର କହିଦିଅ। ଠିକ ଅଛି? ତ ସେଇଟା ମନେ ରଖିଥିବ, ଆବସୋଲ୍ୟୁଟ ପ୍ରେସର ମାନେ atmospheric pressure plus gauge pressure. Gauge pressure ଆମେ ଯୋଉ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ କରୁଛୁ, ଆଟମୋସ୍ଫିୟରିକ ପ୍ରେସର ମାନେ ଆଟମୋସ୍ଫିୟର ଯାହା ୟୁଜ୍ କରୁଛୁ, ଆଉ ଏକ୍ସଟ୍ରା କିଛି ନାହିଁ। ଠିକ ଅଛି? ତାପରେ ଆମର ଦେଖିବା ଡେନ୍ସିଟି। ଡେନ୍ସିଟି କ'ଣ? ଏଇଟା ତ ପଢ଼ିଥିବ, ଫାର୍ଷ୍ଟ ଇୟରରେ ଫିଜିକ୍ସ ଥିଲା, କେମିଷ୍ଟ୍ରି ଥିଲା, ସେଥିରେ ଡେନ୍ସିଟି ଦୁଇଥିରେ ଥିଲା। କ'ଣ ପଢ଼ିଛ? ଆଉ ଆକ୍ଚୁଆଲି ସତ କଥା, ତମ ବର୍ତ୍ତମାନ ଯୋଉ ୟୁନିଟ୍ ଚାଲୁଛି ନା, ଏଇଟା 7 ନମ୍ବର ୟୁନିଟ୍ ବୋଧେ। 7 ନମ୍ବର ୟୁନିଟ୍ ମେକାନିକାଲ ବ୍ରାଞ୍ଚରେ ଫୋର୍ଥ ସେମିଷ୍ଟାର ଗୋଟେ ପେପର, ହାଇଡ୍ରୋ ଫ୍ଲୁଇଡ ମେକାନିକ୍ସ ୟା HPC, ଯୋଉ ଅଲଗା ଅଲଗା ନାଁ ଥାଏ ଏଭଳିଆ। କହ, ଡେନ୍ସିଟି କ'ଣ?
ଫିଜିକ୍ସରେ ପଢ଼ିଛ, କେମିଷ୍ଟ୍ରିରେ ପଢ଼ିଛ? ହଁ, ପଢ଼ିଛ, କହ। କିଛି ବି ମନେ ପଡୁନି? ଫିଜିକ୍ସ କ୍ଲିୟର ଅଛି? ହଁ, କ୍ଲିୟର ଅଛି। ଆଉ ମନେ ନାହିଁ? କେମିଷ୍ଟ୍ରି କହ। 90। ମାନେ ଏଇଟା ଫାର୍ଷ୍ଟ ଜିନିଷ। ଦେଖ, ମୁଁ କହୁଛି, ଇଞ୍ଜିନିୟରିଂ ଷ୍ଟାର୍ଟ କରିବ, ଫାର୍ଷ୍ଟ ଜିନିଷ ତମକୁ ପଢ଼ିବେ, କୌଣସି ସବଜେକ୍ଟ ପଢ଼ ତମେ, ମେକାନିକାଲ ପଢ଼, ଇଲେକ୍ଟ୍ରିକାଲ ପଢ଼, ସିଭିଲ ପଢ଼, କିଛି ବି ପଢ଼, ଫାର୍ଷ୍ଟ ଜିନିଷ ପଢ଼େଇବେ କ'ଣ? ମାସ୍, ଡେନ୍ସିଟି, ପ୍ରେସର, ଫୋର୍ସ। ଏଇଟା ଗୋଟେ କମନ ଜିନିଷ, ମାନେ ସବୁ ଫିଲ୍ଡରେ ତମର ଥିବ। ତ ସେଇଥିପାଇଁ କହୁଛି ଡେନ୍ସିଟି କ'ଣ କହ। ଯଦି ଡେନ୍ସିଟି ଜାଣିନ, ତାପରେ ୟା ପରେ ହିଁ ସବୁ ଜିନିଷ ଅଛି, ବୁଝିବ କେମିତି? ଡେନ୍ସିଟି କ'ଣ? ହଁ, ତମ ନିଜ ଲାଙ୍ଗୁଏଜ, ତମ ଡେନ୍ସିଟି ମାନେ କ'ଣ ତମକୁ ଲାଗୁଛି? 99 ଏତେ ବେଶୀ ରଖିନଥିବ କେବେ ବି। କହ କହ। ହଁ, ଠିକ ଅଛି, 90 ରଖୁ ନ ରଖୁ। ବିଲକୁଲ କାହାର ଆଇଡିଆ ନାହିଁ? ମନେ ନାହିଁ? ବିଲକୁଲ ନାହିଁ? ଡେନ୍ସିଟି ୱାର୍ଡ ମାନେ ମନେ ବି ପଡୁନି ନା କ'ଣ? ତା ଫର୍ମୁଲା? ମାସ୍ ବାଇ ଭଲ୍ୟୁମ୍ ଥିଲା, ମାସ୍ ବାଇ ଭଲ୍ୟୁମ୍। ଡେନ୍ସିଟି ମାନେ କ'ଣ? ଆମର ଡେନ୍ସ ଗୋଟେ ୱାର୍ଡ ଅଛି, ଆକ୍ଚୁଆଲି ଡେନ୍ସ ଗୋଟେ ଇଂଲିଶ ୱାର୍ଡ ଅଛି, ସେଇଥିରୁ ଡେନ୍ସିଟି ଆସିଛି। ଡେନ୍ସ ମାନେ କ'ଣ? ବହୁତ ଡେନ୍ସ, ଜଣ ଜଣଙ୍କର ଚୁଟି ବହୁତ ବେଶୀ ଡେନ୍ସ ଥାଏ। ଡେନ୍ସ ଥାଏ ମାନେ ବହୁତ ଥାଏ। ଡ୍ୟାଣ୍ଡ୍ରଫ କଥା କହୁନି, ସିରିୟସ୍। ଡେନ୍ସ ମାନେ ତା ଓଡ଼ିଆ କ'ଣ ୟାର? ଡେନ୍ସିଟି ମାନେ ଭଲ୍ୟୁମ୍ ବେଶୀ ଯୋଉ ଥାଏ, କ'ଣ କହନ୍ତି ତାକୁ ଓଡ଼ିଆରେ? କ'ଣ କହନ୍ତି? ତମେ ବୁଝୁଛ ତ ମୁଁ ଯୋଉ କଥା କହୁଛି? ଜଣଙ୍କର ଚୁଟି କମ୍ ଥାଏ, ଚୁଟି ଥାଇକି ବି ଚନ୍ଦା ଦେଖାଯାଆନ୍ତି, କ'ଣ କହନ୍ତି ଓଡ଼ିଆରେ? ଘନତ୍ୱ। ଏତେ ଓଡ଼ିଆ ବି ନାହିଁ। ତମେ ଘନତ୍ୱ ମାନେ ଜାଣିଛ? କ୍ୱାଣ୍ଟିଟି ଅଧିକ। For example, let's say right now ଏଇ ରୁମ୍ରେ କେତେ ଜଣ ବସିଛ ତମେ? 7, 8, 9 ଜଣ। ମୋତେ ମିଶେଇକି 9 ଜଣ ଅଛୁ। ବର୍ତ୍ତମାନ ଏଇ ରୁମ୍ରେ ଟୋଟାଲ 9 ଜଣ ଅଛୁ। ୟାଠୁ ବେଶୀ ଲୋକ ରହିପାରିବେ? ରହିପାରିବେ। ଏଠି 3 ଜଣ, ଏଠି 3 ଜଣ, ସେ ପଛପଟେ 3 ଜଣ। ସୋ ବେସିକାଲି କହିବାକୁ ଗଲେ ଆଉ ବି 9 ଜଣ ଆସିଲେ ବି ଚଳିବ। ଠିକ ଅଛି। ବର୍ତ୍ତମାନ ଏଇ ଦୁଇଟା ସିଚୁଏସନ୍ କନସିଡର କର। ବର୍ତ୍ତମାନ 9 ଜଣ, ଆଉ ଗୋଟେ ନୂଆ ସିଚୁଏସନ୍, ଆଉ 9 ଜଣ ଆସିଲେ 18 ଜଣ। ସେମ୍ ରୁମ୍, ରୁମ୍ର ସାଇଜ୍ ସେମ୍ ଅଛି, ସୋ ଭଲ୍ୟୁମ୍ କନଷ୍ଟାଣ୍ଟ, ହଁ ୟା ନା? ଭଲ୍ୟୁମ୍ କନଷ୍ଟାଣ୍ଟ ହେଲା ୟା ନାହିଁ? କିନ୍ତୁ କ୍ୱାଣ୍ଟିଟି ଅଧିକ ହେଲା। କୋଉଥିରେ? 18ରେ, ଏଥିରେ 9। ସୋ ବର୍ତ୍ତମାନ ଡେନ୍ସିଟି ମାନେ କ'ଣ? କେତେ ବେଶୀ କ୍ୱାଣ୍ଟିଟି, ଗୋଟେ କନଷ୍ଟାଣ୍ଟ ଭଲ୍ୟୁମ୍ରେ କ୍ୱାଣ୍ଟିଟି ଯେତେ ବେଶୀ ରହିବ, ସେଟା ହେଲା ତୁମର ଡେନ୍ସ। କେତେ ବେଶୀ ଅଛି ସେଟା ଡେନ୍ସିଟି। ଆମେ ବେସିକାଲି କ୍ୱାଣ୍ଟିଟି ଦେଖୁଛୁ ଗୋଟେ ୟୁନିଟ୍ ଭଲ୍ୟୁମ୍ରେ, ଏରିଆ ନୁହେଁ, ୟୁନିଟ୍ ଭଲ୍ୟୁମ୍ରେ କେତେ କ୍ୱାଣ୍ଟିଟି ଅଛି, ସେଟା ହେଲା ତାର ଡେନ୍ସିଟି। ବୁଝିପାରୁଛ ମୁଁ କ'ଣ କହୁଛି? ଗୋଟେ କନଷ୍ଟାଣ୍ଟ ଭଲ୍ୟୁମ୍ରେ କେତେ ବେଶୀ କ୍ୱାଣ୍ଟିଟି ଅଛି ୟା କେତେ କମ୍ କ୍ୱାଣ୍ଟିଟି ଅଛି, ସେଟା ହେଲା ତାର ଡେନ୍ସିଟି। ଡେନ୍ସିଟି ବେଶୀ ତା ମାନେ ୟୁନିଟ୍ ଭଲ୍ୟୁମ୍ରେ ବହୁତ ବେଶୀ କ୍ୱାଣ୍ଟିଟି ଅଛି। ଡେନ୍ସିଟି କମ୍ ମାନେ ୟୁନିଟ୍ ଭଲ୍ୟୁମ୍ରେ କ୍ୱାଣ୍ଟିଟି ବହୁତ କମ୍ ଅଛି। ଲେଟ୍ସ ସେ ମୁଁ ଯେତେବେଳେ ଇନ୍ କେସ୍ କହିବି, ମୁଁ ଏଇଟା କହିପାରିବ, ତମେ ରିଲେଟ୍ କରିପାରିବ। ବୋସ୍ କଲେଜରେ ଷ୍ଟୁଡେଣ୍ଟ ଡେନ୍ସିଟି ଅଟୋମୋବାଇଲ ବ୍ରାଞ୍ଚରେ କମ୍ ଅଛି। କାହିଁକି ନା ପ୍ରାକ୍ଟିକାଲି କ'ଣ, ଅଟୋମୋବାଇଲ ବ୍ରାଞ୍ଚ ସେଇ କ୍ଲାସ ରୁମ୍, କିନ୍ତୁ ଷ୍ଟ୍ରେନ୍ଥ କେତେ? ତିନିଟା ଇୟର ମିଶେଇଲା ପରେ 120 ହୁଏ। ତିନିଟା ବ୍ୟାଚ୍ ମିଶେଇଲେ 120 ହୁଏ। ଇଲେକ୍ଟ୍ରିକାଲରେ ଗୋଟିଏ batch 120। So density electrical student density electrical ବ୍ରାଞ୍ଚରେ ବେଶୀ। ତା ମାନେ ଭଲ୍ୟୁମ୍ କନଷ୍ଟାଣ୍ଟ କିନ୍ତୁ କ୍ୱାଣ୍ଟିଟି ବେଶୀ। ଡେନ୍ସିଟି କିଛି ଆଇଡ଼ିଆ ଆସିଲା? ତ ନର୍ମାଲି ଯେତେବେଳେ ଡେନ୍ସିଟି କୁହାଯାଏ, ସେଟା ହେଲା ମାସ୍ ପର ୟୁନିଟ୍ ଭଲ୍ୟୁମ୍। କେତେ ବେଶୀ ମାସ୍ ଅଛି ଗୋଟେ ୟୁନିଟ୍ ଭଲ୍ୟୁମ୍ର। ଆମେ କୌଣସି ବି ମେଟେରିଆଲ ନେବା, ଆମେ ଲେଟ୍ସ ସେ ମୁଁ ଆଇରନ୍ର ନେଲି ୟା କାର୍ବନର ନେଲି ୟା ୱାଟର ନେଲି ୟା ହାଇଡ୍ରୋଜେନ୍ ନେଲି, କୌଣସି ବି ଜିନିଷ ନେଲି ମୁଁ, ତାର ମୁଁ କ'ଣ କରିବି? ୟୁନିଟ୍ ମାସ୍ ୟୁନିଟ୍ ଭଲ୍ୟୁମ୍ର ଗୋଟେ ନେବି। ୟୁନିଟ୍ ଭଲ୍ୟୁମ୍ ନର୍ମାଲି କ'ଣ କରନ୍ତି? ୟୁନିଟ୍ ଭଲ୍ୟୁମ୍ ମାନେ ହେଲା 1 ମିଟର କ୍ୟୁବ୍। ଭଲ୍ୟୁମ୍ଟା 1 ମିଟର କ୍ୟୁବ୍। 1 ମିଟର କ୍ୟୁବ୍ର ସେଇ ଅବଜେକ୍ଟଟା ନେବି, ତାର ମାସ୍ ଚେକ୍ କରିବି, ତାର ମାସ୍ ଯେତିକି ହେବ ସେଟା ହେଲା ତାର ଡେନ୍ସିଟି। ଠିକ ଅଛି? ସେତେବେଳେ ଏଟାକୁ ନର୍ମାଲି ଡେନ୍ସିଟି କୁହାଯାଏ। ଯେତେବେଳେ ନର୍ମାଲ ଖାଲି ଡେନ୍ସିଟି ପଚରାଯାଉଛି, ସେତେବେଳେ ଲେଖିବ କ'ଣ? It is the mass per unit volume. Mass per unit volume ମନେ ରଖିଥାଅ, ପରେ କହିବନି ୱେଟ୍ ପକେଇକି ଆସିବନି। ମାସ୍ ପର ୟୁନିଟ୍ ଭଲ୍ୟୁମ୍। ଯେହେତୁ ମୁଁ ମାସ୍ ମାସ୍ ତମକୁ କଣ୍ଟିନ୍ୟୁଅସ୍ କହୁଛି, ମାସ୍ ମାନେ କ'ଣ? ଓଜନଟା ଆକ୍ଚୁଆଲି ନୁହେଁ। ତମେ ଓଜନ କଥା ସେଟା ତ volume. Mass is a matter, ଏଇଟା ଏଇ ସେଣ୍ଟେନ୍ସଟା ଶୁଣିଥିବ। ତ ଓଜନ ଯୋଉ କହୁଛ, ଆକ୍ଚୁଆଲି ନୁହେଁ ଓଜନ। ଓଜନରୁ ତମକୁ ଗ୍ରାଭିଟି ବାହାର କରିଦେଲେ ଯୋଉ ଜିନିଷଟା ରହୁଛି, ସେଟା ହେଲା ତାର ମାସ୍। ସେ କେତେ ଜିନିଷ ଅଛି ହେଲା। ତାର ପ୍ରପର ଡେଫିନେସନ ଏମିତି କିଛି ନାହିଁ। ଯଦି ବି ତମକୁ କିଏ ଡେଫିନେସନ ପାଇଲେ, what is mass? It is the matter reside in the space, or you can also say it is the weight without the gravity. ହେଲା, ଗ୍ରାଭିଟି ଯଦି ଗୋଟେ ୱେଟ୍ ଅଛି, ମାନେ ଭାବିନିଅ 1 କେଜି ତମେ ଆଳୁ ଆଣିଲ, ସେଟା 1 କେଜି ତାର ୱେଟ୍ ହେବ। ମାସ୍ କ'ଣ? ସେ 1 କେଜିରୁ ମୁଁ କ'ଣ କରିବି? ଗ୍ରାଭିଟି ବାହାର କରିଦେବି। ଗ୍ରାଭିଟି ବାହାର କରିଦେବି ମାନେ 9.81 ଡିଭାଇଡ୍ କରିଦେବି। 1 ଡିଭାଇଡ୍ ବାଇ 9.81, ଯାହା ରହିଲା ସେଟା ହେଲା ତାର ମାସ୍। ବୁଝିଲ? ଠିକ ଅଛି। ସୋ ଡେନ୍ସିଟି ମାନେ ବୁଝିଲ କ'ଣ? Mass per unit volume. ଇଂଲିଶରେ ଡେଫିନେସନ ଲେଖିଲା ବେଳେ ଲେଖିବ, it is the ratio between mass and volume. ଏଟା ହେଲା କ୍ୱାଣ୍ଟିଟେଟିଭ ଡେଫିନେସନ। କ୍ୱାଣ୍ଟିଟେଟିଭ ମାନେ ଏଠିରେ କ୍ୱାଣ୍ଟିଟି ମିଳୁଛି ତମକୁ, ଗୋଟେ ନମ୍ବର ମିଳିବ। କ୍ୱାଲିଟେଟିଭ ମାନେ କ'ଣ? It is the mass per unit volume. ସେଇ ସେମ୍ ଜିନିଷ, କିନ୍ତୁ କ୍ୱାଣ୍ଟିଟେଟିଭ କ୍ୱାଲିଟେଟିଭ ଡିଫରେନ୍ସ କ'ଣ ଆସେ? କ୍ୱାଣ୍ଟିଟେଟିଭ ଡେଫିନେସନରେ ତମର ଫର୍ମୁଲା ଥାଏ, କ୍ୱାଲିଟେଟିଭ ଡେଫିନେସନରେ ଫର୍ମୁଲା ନଥାଏ, ତାର ଥିଓରି ହେଲା। ଡେନ୍ସିଟି ବୁଝିଲ? ସିଓର? ନେକ୍ସଟ ପଚାରିଲେ କହିପାରିବ ତ? ଆଟଲିଷ୍ଟ ମାସ୍ ପର ୟୁନିଟ୍ ଭଲ୍ୟୁମ୍ ୟା ଏମ୍ ବାଇ ଭି କହି ତ ପାରିବ ତ? ଡେନ୍ସିଟି ପରେ ଆମେ ଦେଖିବା specific weight, specific weight or weight density. ଏଠି ଡେନ୍ସିଟି ନାହିଁ, ଦେଖ କ୍ଲିୟରଲି ଲେଖିଛି weight density. Exactly same density ସହିତ ଡିଫରେନ୍ସ କ'ଣ ଏତିକି ଖାଲି, ସେଠି ଆମର ମାସ୍ ବାଇ ଭଲ୍ୟୁମ୍ କରାହଉଥିଲା, ଏଠି ୱେଟ୍ ବାଇ ଭଲ୍ୟୁମ୍। ଆମର ପର ୟୁନିଟ୍ ଭଲ୍ୟୁମ୍ରେ କେତେ ୱେଟ୍ ଅଛି, ସେଟା ହେଲା ତମର ସ୍ପେସିଫିକ୍ ୱେଟ୍। ହେଲା କଣ ଖୋଲିକି କ'ଣ ଖୋଲିକି କହିବ? ଆମର ୱାଟର ଡେନ୍ସିଟି କେତେ? ସେ କ'ଣ ଗେମ୍ ଖେଳୁଛି ନା କ'ଣ? ୱାଟର ଡେନ୍ସିଟି କେତେ? ସେଟା ରଖୁନ, ସେଟା ଆରାମସେ ଘରେ ଯାଇକି ପଢିବ। କିଏ ମନା କରୁଛି? ମୁଁ ତ ଦେଇଦେଇଛି ତମକୁ note. Water density, weight density, density। ହେଁ, ହଜାରେ ଗୁଗଲରେ ଦେଖିଥିଲି। ଏଇଟା ମୁଁ ନୋଟ୍ରେ ଅଛି, ଆରାମସେ ଘରେ ଯାଇକି ଦେଖିଦେବ।
ଡେନ୍ସିଟି ଫାଷ୍ଟ ଲେଖି ଦଉଛି, ହେଲା। ଡେନ୍ସିଟି, ୱାଟରର ଡେନ୍ସିଟି 4 ଡିଗ୍ରୀ ସେଣ୍ଟିଗ୍ରେଡରେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। 4 ଡିଗ୍ରୀ ସେଣ୍ଟିଗ୍ରେଡ, 1 ଆଟମୋସ୍ଫେରିକ ପ୍ରେସର, ଏ ଦୁଇଟା କନଷ୍ଟାଣ୍ଟ ରହିବ, ସେତିବେଳେ ଯାଇକି 1000 କେଜି ପର ମିଟର କ୍ୟୁବ୍। ମାନେ ଗୋଟିଏ ମିଟର କ୍ୟୁବ୍ ଭଲ୍ୟୁମ୍ ନେଲ, ସେଥିରେ ପୁରା ପାଣି ଭରିଦେଲ, ନର୍ମାଲ ପାଣି H2O ପାଣି। ମୁଁ ଯେତେବେଳେ କହୁଛି କେବଳ H2O, ତାଥିରେ ଆଉ କିଛି ନାହିଁ। ଚେକ୍ କରିବ, ତାହେଲେ ତାର ଭ୍ୟାଲୁ ହେବ 1000 କେଜି ପର ମିଟର କ୍ୟୁବ୍ ୱାଟରର। ସ୍ପେସିଫିକ୍ ୱେଟ୍ କ'ଣ କ'ଣ? ୱେଟ୍ ପର ଭଲ୍ୟୁମ୍। ତ ସେଟା କ'ଣ ହେବ? ସେଇ ସେମ୍ ସିନାରିଓରେ ସେଟା ହେଇଯିବ 9.81 ଇଣ୍ଟୁ 1000। ୱେଟ୍ ଅଛି ନା, ସେଇଥିପାଇଁ ତ ଏଟା କଲି। ଜି ତ ଏଟା ନୁହେଁ କି? ୱେଟ୍ ମାନେ କ'ଣ? ମାସ୍ ଇଣ୍ଟୁ ଗ୍ରାଭିଟି ନା? ତ ଏଇ ଜିର ଭ୍ୟାଲୁ ଏଟା ନୁହେଁ କି? ତ ମାସ୍ ଏଟା ନୁହେଁ କି? ଏଟା ଅଛି ପରା। ଏତିକି ୱେଟ୍ର କ'ଣ? Newton per meter square. Volume ଅଛି ତଳେ। ଏଟା କେଜି ମିଟର କ୍ୟୁବ୍, ଏଟା ନ୍ୟୁଟନ ମିଟର କ୍ୟୁବ୍ ହେଲା। ତମର ଏଇ ଜିନିଷ ଯଦି ଫ୍ଲକ୍ଚୁଏଟ୍ କରୁଛି 4 ଡିଗ୍ରୀ, 1 ଆଟମୋସ୍ଫିୟରିକ ପ୍ରେସର, ଏ ଭ୍ୟାଲୁ ଗୁଡ଼ାକ ବି ଫ୍ଲକ୍ଚୁଏଟ୍ କରିବ। କ'ଣ ଫ୍ଲକ୍ଚୁଏଟ୍ କରିବ, ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ନୋଟ୍ରେ। କିନ୍ତୁ ମୁଁ ଜାଣିବାରେ ତମର କ୍ୱେଶ୍ଚନରେ ଯଦି କିଛି ଦଉନି, ଯଦି କୌଣସି ଡାଟା ଦଉନି କି 15 ଡିଗ୍ରୀ ହେଲା ଏଇଟା, 6 ଆଟମୋସ୍ଫିୟରିକ ପ୍ରେସରରେ ଏତିକି, କିଛି ଯଦି ଡିଫରେଣ୍ଟ ଡାଟା ଦେଇନି, ତମକୁ ନିଜେ କନସିଡର କରିବାର ଅଛି, ଏଇ ଜିନିଷ ନେବ। ଗ୍ରାଭିଟି ଯଦି ନ ଦେଇଛି, 10 ନିଅ। 9.81 କାହିଁ ନେବ? 10 ନିଅ, କାଲକୁଲେସନ୍ ଇଜି ହେବ, ଭୁଲ ହେବ, କେହି ଭୁଲ କରିବେ ନାହିଁ। ଯଦି 9.81 ଦେଇନାହିଁ ଗ୍ରାଭିଟି, 10 ନେଲେ ବି ଚଳିବ। ଆମେ ବିଟେକ୍ ବେଳେ ନେଉଥିଲୁ, ତମେ ଡିପ୍ଲୋମାରେ କେନ୍ ଟେନସନ୍ ନେଉଛ? ଯଦି କ୍ୱେଶ୍ଚନରେ ଗ୍ରାଭିଟି 9.81 ଦେଇନାହିଁ, ଦେନ୍ 10 ନିଅ, କାଲକୁଲେସନ୍ ଇଜି ହେବ। ଆଉ ତମର ଯଦି ଅଛି ଇଚ୍ଛା କାଲକୁଲେଟରରେ ବେଶୀ ସମୟ, ହଁ, ଯଦି ମୁଁ କହୁଛି 9.81 ମାନେ ବହୁତ ଭଲ, କିନ୍ତୁ ତମର ପରିଶ୍ରମ କରିବାକୁ ଇଚ୍ଛା ନାହିଁ, 10 ଗୋଟେ ନ ନେଲେ ବି ଚଳିବ। ଏକ୍ସଟ୍ରା ଗୋଟେ ଜିରୋ ଲାଷ୍ଟକୁ ଆଡ୍ କରିବାର ଅଛି ୟା ଜିରୋ ଗୋଟେ କାଟିବାର ଅଛି, ହଁ ୟା ନା? ସିଧା 10 ନେଲେ ବି ଚଳିବ। ସୋ ତମ ଉପରେ, ଯଦି ଗ୍ରାଭିଟି ଦେଇନାହିଁ, 10 ନେଲେ ବି କିଛି ଭୁଲ ହେବନି। ହେଲା, ଟ୍ରାଏ କର କେତେ ଇଜିଲି ସାରିବ ପ୍ରୋବ୍ଲେମ ଗୁଡ଼ାକ। କାହିଁ ବେକାରଟାକୁ ସେ ଟାଇମ୍ ବହୁତ ନାହିଁ, ଆକ୍ଚୁଆଲି କ୍ୱେଶ୍ଚନ୍ସ ଛୋଟ, ସେଥିପାଇଁ ଟାଇମ୍ ବହୁତ ଲାଗୁଛି। ହେଲା, ଡେନ୍ସିଟି ଜାଣିଲ, ସ୍ପେସିଫିକ୍ ୱେଟ୍ ଜାଣିଲ, ନେକ୍ସଟ ଯିବା। ନେକ୍ସଟ ହେଲା ତମର ସ୍ପେସିଫିକ୍ ଭଲ୍ୟୁମ୍। ସ୍ପେସିଫିକ୍ ଭଲ୍ୟୁମ୍ ମାନେ ହେଲା reciprocal to density. Reciprocal to density. Density କ'ଣ ଥିଲା? Mass per volume. Reciprocal to density ମାନେ volume by mass. Specific volume, ସେଥିପାଇଁ ସେ ଜାଗାରେ ଲେଖା ହେଇଛି ସ୍ପେସିଫିକ୍ ଭଲ୍ୟୁମ୍। ହଁ, so basically volume by mass. Volume by mass. ଡେନ୍ସିଟିର symbol ଜାଣିଛ? ଡେନ୍ସିଟିର ସିମ୍ବଲ ରୋ, ଠିକ ଅଛି। ସ୍ପେସିଫିକ୍ ୱେଟ୍ର ସିମ୍ବଲ କ୍ୟାପିଟାଲ ଡବ୍ଲ୍ୟୁ। ହେଲା, ଏଟା ସ୍ପେସିଫିକ୍ ଭଲ୍ୟୁମ୍ VS। ତ ଯଦି ମୁଁ ଲେଖିବାକୁ ଚାହୁଁଛି, ଗୋଟେ ଫର୍ମୁଲା ଲେଖିବାକୁ ଚାହିଁବି, W is equal to W by V, weight by volume, specific weight. Rho is equal to କେତେ? Mass by V is equal to, ୟାକୁ ଉଲ୍ଟା କରିଦେଲେ ତ 1 by VS ମୁଁ ଲେଖିପାରିବି ନାହିଁ?
ତ ଏଇ ଜିନିଷ ଗୁଡ଼ାକ ତମକୁ ମନେ ରଖିବାକୁ ପଡ଼ିବ ୟା ନାହିଁ? 2 ମାର୍କିଆ ପଡ଼ିପାରେ। ତମକୁ କ'ଣ କହିଥିବ? ମାସ୍ ଦେଇ ଦେଇଥିବ, ରୋ ଦେଇ ଦେଇଥିବ, କହୁଛି ମାସ୍ ଦେଇ ଦେଇଥିବ, ରୋ ଦେଇଥିବ, ତମକୁ କହିଥିବ ସ୍ପେସିଫିକ୍ ଭଲ୍ୟୁମ୍ ବାହାର କରିବା ପାଇଁ, କେମିତି କରିବ? ମୁଁ ତମକୁ ପଚାରିଲି ସ୍ପେସିଫିକ୍ ଭଲ୍ୟୁମ୍ କେମିତି ବାହାର କରିବ, କେମିତି କରିବ କହ? ତମକୁ ମାସ୍ ଦେଇଛି, ରୋ ଦେଇଛି, ଡେନ୍ସିଟି ଦେଇଛି ଆଉ ମାସ୍ ଦେଇଛି, ମୋତେ ସ୍ପେସିଫିକ୍ ଭଲ୍ୟୁମ୍ ଦରକାର, କେମିତି ବାହାର କରିବ? ହଁ। 1 ବାଇ ରୋ ହେଲେ କ'ଣ ବାହାରିବ? ସି ଭଲ୍ୟୁମ୍ ବାହାରିବ। ଆଚ୍ଛା, 1 ବାଇ ରୋଟା ସ୍ପେସିଫିକ୍ ଭଲ୍ୟୁମ୍ ବାହାରିବ। ହଁ, ବାହାରିବ, ବାହାରିବ, ଠିକ ଅଛି। ତ ଏଇ ଜିନିଷଟା ଟିକେ ମନେ ରଖିବ, ବେଟର ହବ। Rho is equal to M by V, which is equal to 1 by VS. VS ଟା କ'ଣ? ସ୍ପେସିଫିକ୍ ଭଲ୍ୟୁମ୍ ହେଲା। ଏଠି ବି ତାପରେ ଅଛି specific gravity, S is equal to, ତାର ସିମ୍ବଲ ହେଲା S, specific gravity. Specific gravity ଟା ଗୋଟେ କ୍ୱାଣ୍ଟିଟେଟିଭ ଆମାଉଣ୍ଟ। କ୍ୱାଣ୍ଟିଟେଟିଭ ମାନେ ଏଇଟା ୟାର ଡେଫିନେସନ କ୍ୱାଣ୍ଟିଟେଟିଭ ବି ଅଛି। କ'ଣ? ଆମେ ଦୁଇଟା ଡେନ୍ସିଟି ର ରେସିଓ ବାହାର କରିବା, ଦୁଇଟା ଡେନ୍ସିଟିର ରେସିଓ ବାହାର କରିବା। ଦୁଇଟା ଯୋଉ ରେସିଓ ବାହାର କରିବା, ସେଥିରେ ଗୋଟେ ସବୁବେଳେ ଜାଣିଥାଉ କ'ଣ ଥିବ ଆମର ଷ୍ଟାଣ୍ଡାର୍ଡ ଫ୍ଲୁଇଡ। ଷ୍ଟାଣ୍ଡାର୍ଡ ଫ୍ଲୁଇଡ ଆମ ପାଇଁ ୱାଟର। ୱାଟରର ଡେନ୍ସିଟି କେତେ? 1000। ଆଉ କାହିଁ ସେଟା 9 8 ଘୋଷୁଛ, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଘୋଷି ଯଦି ଦବ ବହୁତ ଭଲ କଥା, ତମର କ୍ୱାଣ୍ଟିଟି ଗୁଡାକ ବେଶୀ ପାଖାପାଖି ଆସିବ ଆନ୍ସର। କିନ୍ତୁ ଯଦି ନ ଘୋଷି ପାରୁଛ, ଟେନସନ ନାହିଁ, ହେଲା। ତ ବେଶ ତାପରେ ଆମେ କ'ଣ କରୁଛୁ? ଆମେ ଯାହାର ଯୋଉ ବି ଫ୍ଲୁଇଡର ଆମେ ବାହାର କରୁଛୁ, ଆମେ ଗୋଟିଏ ପାଣି ନେଲା, ଲେଟ୍ସ ମୁଁ କିରୋସିନର ବାହାର କରୁଛି, ତ ସେ କିରୋସିନର ଡେନ୍ସିଟିଟା ଯାହା ଥିବ ସେଟା ଉପରେ ରହିବ। ତମକୁ ଯଦି ଏଇଟା ମାଗିଛି ତ ଏଇଟା ଦେଇଥିବ, ଯଦି ଏଇଟା ମାଗିଥିବ ଏଇଟା ଦେଇଥିବ। ଫର୍ମୁଲାରେ ଯଦି ତମ ପାଖରେ ଦୁଇଟା ଅନନୋନ୍ ଅଛି, ଗୋଟେ ନୋନ୍ ଦେଇଥିବ, ତମେ ଆଉ ଗୋଟେ ଅନନୋନ୍ ବାହାର କରିବ, ହେଲା। ଡେନ୍ସିଟି ବି ହେଇପାରେ, ଡେନ୍ସିଟି ବାଇ ଡେନ୍ସିଟି ବି ହେଇପାରେ, या फिर ୱେଟ୍ ଡେନ୍ସିଟି। ୱେଟ୍ ଡେନ୍ସିଟି କ'ଣ? W kerosene divided by 9.81 into 1000 ବି ହେଇପାରେ, ହେଲା। ତ ବେସିକାଲି ୱେଟ୍ ଡେନ୍ସିଟିର ତୁମର କ'ଣ ହବ? ଏ ସ୍ପେସିଫିକ୍ ଗ୍ରାଭିଟିର କ'ଣ ହବ? Specific gravity is the ratio of specific weight or density of the fluid to the specific weight and density of the standard fluid. ଆମେ ଡେନ୍ସିଟିରୁ ବି ବାହାର କରିପାରିବା। ଯଦି ଡେନ୍ସିଟି ନେଉଛୁ ତ ଦୁଇଟାର ଡେନ୍ସିଟି ନେବ, ଯଦି ସ୍ପେସିଫିକ୍ ୱେଟ୍ ନେଉଛ ଦୁଇଟାର ସ୍ପେସିଫିକ୍ ୱେଟ୍ ନେବ। ସେମାନଙ୍କର ରେସିଓ ବାହାର କଲେ କ'ଣ ହେବ? ତାର ସ୍ପେସିଫିକ୍ ଗ୍ରାଭିଟି ବାହାରିବ। ଠିକ୍ ଅଛି। ଏଇଟା 9.81 କାହିଁକି ମଲ୍ଟିପ୍ଲାଏ କଲେ ବୁଝିଛ ତ? ଏଇଟା ୱେଟ୍ ଅଛି ତ ଗ୍ରାଭିଟି ମଲ୍ଟିପ୍ଲାଏ ହେଇଛି, ହେଲା। ଠିକ୍ ଅଛି। କାଲି ତମର ମାନୋମିଟର ଷ୍ଟାର୍ଟ କରିବା। ଆଜି ଏତିକି। ଏଇଟା ଗୋଟେ 2 ମାର୍କିଆ, ଏଇଟା ନ୍ୟୁମେରିକାଲ ମୋ ହିସାବରେ ପଡ଼େ। ଯଦି ବି ପଡ଼ିଲା ଗୋଟେ 2 ମାର୍କିଆ ବାଲା ପଡ଼ିବ। କ'ଣ ପଡ଼ିବ? ଏଇଟା ଦେଇ ଦେଇଥିବ, ଏଇଟା ବାହାର କର, ୟା ରୋ ଦେଇ ଦେଇଥିବ, ଏସ୍ ବାହାର କର, ଏଇଭଳିଆ ପଡ଼ିବ। ଅଛି 5 ମାର୍କିଆ କାଲିଠୁ ଅଛି। କାଲି 2 ଦିନ ତମର ଅଛି, 5 ମାର୍କିଆ କ୍ୱେଶ୍ଚନ ଗୁଡ଼ାକ ଅଛି। ତ ପ୍ରୋବ୍ଲେମ କରିବାର ଅଛି, କାଲି 2 ଦିନ ଆସ, କରିକି ଆସିବ। କିନ୍ତୁ କାଲି ଆମେ ଯାହା ବି ପ୍ରୋବ୍ଲେମ ପଢ଼ିବା, ଥିଓରି ଗୁଡ଼ା ପଢ଼ିବା, ସେଥିରେ ପ୍ରେସର କୋଉ ପ୍ରେସର ଦେଇଛି ସେଇଟା ଦେଖିବାର କଥା।
ତମକୁ ଡେନ୍ସିଟି ଦେଇଛି, ୱେଟ୍ ଡେନ୍ସିଟି, ଏଗୁଡ଼ାକ ଟିକେ ଦେଖିକି କରିବାକୁ ପଡ଼ିବ, ସେଇଟା କନଫ୍ୟୁଜିଂ ଲାଗେ। ହେଲା,